କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରୁଆ ଗ୍ରାମରେ ହନୁମାନଙ୍କ ପୀଠରେ ହନୁମାନ ଯଜ୍ଞର ପୂର୍ଣ୍ଣାହୁତି। ଘଟଣାରୁ ପ୍ରକାଶ ଯେ ନରୁଆ ଗ୍ରାମରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜିକୁ 4 ଦିନ ହେବ ଅନୁଷ୍ଠିତ ହେଉଥିବା ହନୁମାନ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ମହାଆଡ଼ମ୍ବରରେ ସମାପନ କରାଯାଇଛି। ଉକ୍ତ ଯଜ୍ଞରେ ନରୁଆ ଗ୍ରାମବାସୀମାନେ ପୂର୍ଣ୍ଣତୟା ଚିତୋତ୍ପଳା ନଦୀରୁ 108 କଳସ ଯାତ୍ରା କରି ସମସ୍ତ ଘର ଦୁଆର ମୁହଁରେ ଚିତା ପକାଇ ଦୈନିକ ହବିଷ୍ୟାନ ଭୋଜନ ପୂର୍ବକ ନିଷ୍ଠାର ସହିତ ଉକ୍ତ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ସମାର୍ଥିକ ଯାଜ୍ଞସୀ ବ୍ରାହ୍ମଣମାନଙ୍କ ଦ୍ୱାରା ଦୈନିକ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଧ୍ୱଜ ପୂଜା, ମଣ୍ଡଳ ପୂଜା ସହ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ମାତା ସୀତାଙ୍କ ସହ ଅନୁଜ ଲକ୍ଷ୍ମଣ ମହାରାଜଙ୍କୁ 108 ଆହୁତି ଏବଂ ପବନ ନନ୍ଦନ ହନୁମାନଙ୍କୁ ମଧ୍ୟ ହନୁମାନ ସ୍ରୋତରେ ଆର୍ଯ୍ୟାହୁତି ପ୍ରଦାନ କରାଯାଇଥିଲା। ଆଜି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଏ ଯଜ୍ଞ କାର୍ଯ୍ୟକୁ ମୁଖ୍ୟ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ଦ୍ୱାରା ସମସ୍ତ ପୂଜା କର୍ମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ଆର୍ଥିକ, ମାନସିକ ତଥା ପାରିଶ୍ରମିକ ସହଯୋଗ କରିଥିଲେ। ଆଜି ପୂର୍ଣ୍ଣାହୁତି ଅବସରରେ ଶ୍ରୀମଦ ଭାଗବତ ମହାମଞ୍ଚ ଓଡ଼ିଶାର ରାଜ୍ୟ ସଭାପତି ତପନ ମହାରାଜଙ୍କୁ ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଯଜ୍ଞର ମୁଖ୍ୟ ଉଦ୍ୟୋକ୍ତା ରଞ୍ଜନ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଥିଲେ। ତପନ ବାବା ଯଜ୍ଞ ମଣ୍ଡପରେ ଉପସ୍ଥିତ ହେବା କ୍ଷଣି ଅନୁଷ୍ଠାନରେ ଆହୁରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମେ ହନୁମାନ ମନ୍ଦିରକୁ ବାବାଙ୍କୁ ପାଛୋଟି ନେଇ ପୂଜାରୀଙ୍କ ଦ୍ୱାରା ପୂଜାପାଠ କରାଇ ହନୁମାନ ରାମାବଳୀ ପ୍ରଦାନ କରାଯାଇଥିଲା। ଆଜି ପୂର୍ଣ୍ଣାହୁତି ପାଇଁ 2000 ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ବିତରଣର ବ୍ୟବସ୍ଥା କରାଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟଟିକୁ ନରୁଆ ଗ୍ରାମର ଧର୍ମପରାୟଣ ବ୍ୟକ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି ନିଜ ତତ୍ତ୍ୱାବଧାନରେ ସମାପନ କରିଥିଲେ।
ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ନରୁଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଚାଲିଛି ପ୍ରବଳ ରଞ୍ଜନ ହନୁମାନଜୀଙ୍କର ଯଜ୍ଞ କାର୍ଯ୍ୟକ୍ରମ। ସେଠି ଆସି ଉପସ୍ଥିତ ହେଉଛନ୍ତି ମହାମାନ୍ୟ ତପନ କୁମାର ମହାରାଜଜୀ। ତାଙ୍କୁ ଆମେ ପଚାରି ବୁଝିବା ଏ ଯଜ୍ଞ କାର୍ଯ୍ୟ ବିଷୟରେ, ସେ କ'ଣ ତାଙ୍କର କିଛି ମନ୍ତବ୍ୟ କହିବେ।
ଜୟ ଜଗନ୍ନାଥ। ଆଜି ଏ ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି ମହାବୀରଙ୍କର, ପବନନନ୍ଦନ ହନୁମାନଙ୍କର, ଏଣୁ ମୋତେ ଏ ରଞ୍ଜନ ବାବୁ ଡାକିଥିଲେ ଯେ ଅତିଥି ଭାବରେ ଯେ ଆସନ୍ତୁ ଟିକେ ବାବା, ଆଜି ଯଜ୍ଞ ବୁଲିଯିବେ। ମୁଁ 5ଟା ବେଳେ ବାହାରିଲି ମୋ ପୀଠରୁ। ମୁଁ ଆଜି ଦେଖିଲି ଏଠି ରୋଷେଇ କାର୍ଯ୍ୟ ଚାଲିଛି ଏବଂ ଯଜ୍ଞ ମଧ୍ୟ ଯାଜ୍ଞସୀ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞର ହୋମ କାର୍ଯ୍ୟ ଆରମ୍ଭ ହେଲାଣି। ଆର୍ଯ୍ୟାହୁତି ମଧ୍ୟ ଆରମ୍ଭ ହୋଇଛି, ଆଜି ପୂର୍ଣ୍ଣାହୁତି। ବହୁତ ଖୁସି ଲାଗିଲା ଏବଂ ଏମିତି ଏ ଓଡ଼ିଶା ଭିତରେ ଯେ ସବୁ ସ୍ଥାନରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବ ଏବଂ ଏ ଯଜ୍ଞର ଧ୍ରୁମ, ଯଜ୍ଞ କାହିଁକି ହୁଏ? ଯଜ୍ଞର ଧ୍ରୁମ ଯଦି ଆଚ୍ଛାଦିତ ହୁଏ ଆକାଶରେ, ତାହେଲେ ଆପଣଙ୍କର ଏ ଯେଉଁ ପରିବେଶ ଦୂଷିତ ହେଉଛି ସେ ନିର୍ମଳ ହେଇଯାଏ। କେବଳ ଯଜ୍ଞ ଧୂଆଁ ଯଦି ବାଜିଲା, ଶରୀରରେ ବାଜିଲେ ମଧ୍ୟ ଚର୍ମ ରୋଗ ହୁଏ ନାହିଁ। ଯଜ୍ଞର ବିଶେଷତ୍ୱ ଆଜ୍ଞା। ତେଣୁ ଏମିତି ସମସ୍ତେ ଯଜ୍ଞ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ, ସମସ୍ତେ ଯଜ୍ଞ କରନ୍ତୁ, ଘରେ ଘରେ ଭାଗବତ ବି ପଠନ କରନ୍ତୁ। ଭାଗବତ ପଠନ କଲେ କ'ଣ ହେବ ନା, ଯିଏକି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ପରମ ଶାସ୍ତ୍ରକୁ ଯିଏ ଅଭ୍ୟାସ କରିବେ, ଭାଗବତ କରନ୍ତୁ, ଯଜ୍ଞ କରନ୍ତୁ, ଏମିତି ସବୁ କାର୍ଯ୍ୟ ସଦାବେଳେ ଆଧ୍ୟାତ୍ମିକ କାର୍ଯ୍ୟ କରି ଲୋକମାନଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର କରିବା ପ୍ରୟାସ ଜାରି ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ହନୁମାନ।
ଆଜ୍ଞା, ମୁଁ ହେଉଛି ରଞ୍ଜନ ମହାନ୍ତି। ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ଯେଉଁ ତପନ ବାବା ଏଠି ପହଞ୍ଚନ୍ତି, ତପନ ବାବା ପହଞ୍ଚିଲା ପରେ ଏ ପରିବେଶ ଆହୁରି ମଧ୍ୟ ଆନନ୍ଦମୁଖର ହୋଇପାରିଛି ଏବଂ ଏ ସ୍ଥାନରେ ଏଭଳି ମହାନ ଲୋକଙ୍କୁ ପାଇ ଏ ଅନୁଷ୍ଠାନ ମଧ୍ୟ ବହୁତ ଖୁସି ହେଇଛି ଏବଂ ଏ କାର୍ଯ୍ୟକ୍ରମରେ ସେ ଭାଗ ନେବେ ଏ ଆଶା ମୋର ନଥିଲା। ମୋର ଅନୁରୋଧ ରକ୍ଷା କରି ସେ ଆସିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ଆଜି ଏଭଳି ପବିତ୍ର ଦିନରେ ମୋ ଗାଁ ଆଜି ଆନନ୍ଦ ମୁଖରିତ ଏବଂ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତଙ୍କ ମନ ନିବେଶିତ। ତେଣୁ ଏ ପବିତ୍ର ସମୟରେ, ଏ ପୁଣ୍ୟତିଥିରେ ସମସ୍ତେ ଏଠାରେ ଏକଜୁଟ ହେଇ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ଏତିକି ଅନୁରୋଧ କରିବି ଏବଂ ସମସ୍ତେ ଉପସ୍ଥିତ ହୋଇ ଏ ଭବ୍ୟ ଆନନ୍ଦକୁ ଉପଭୋଗ କରନ୍ତୁ।
ଆଉ ଜଣେ ସାଧାରଣ ବ୍ୟକ୍ତି ଯେ ଯଜ୍ଞରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆପଣଙ୍କ ଗହଣରେ ଶ୍ରୀଯୁକ୍ତ ତପନ କୁମାର ମହାରାଜକୁ ପାଇ ଆପଣ କିଭଳି ଅନୁଭବ କରୁଛନ୍ତି?
ମୋ ନାଁ ଯତୀନ୍ଦ୍ରନାଥ ମହାନ୍ତି। ମୁଁ ଆମର ଏ ଯେଉଁ ଯଜ୍ଞ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ। ଆଜି ଏ ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, ଇଏ 26 ବର୍ଷ ଧରି ଅତିକ୍ରମ କରି ଚାଲିଛି। ଏହାର ମୁଖ୍ୟ ଭାବରେ ପ୍ରତିଷ୍ଠା କରିଥିଲେ ମନ୍ଦରଧର ମହାନ୍ତି ଏବଂ ତାକୁ ପର୍ଯ୍ୟାୟକ୍ରମେ ଆମର ରଞ୍ଜନ ଭାଇ, ଯିଏକି ଆଗକୁ ବଢ଼େଇ ବଢ଼େଇ ଇଏ ଗୋଟା ଏକ ବିରାଟ ପୋଖରୀ ଥିଲା, ତାକୁ ପୋତି ଆଜି ଏକ ମହାଦ୍ରୁମରେ ପରିଣତ କରିଛନ୍ତି, ଯେଉଁଗୁଡ଼ାକି ଆମେ କେବେ ଆଶା କରିନଥିଲୁ। ଆଉ ଆର ଏଇ ଯଜ୍ଞ ଅନୁଷ୍ଠାନର ଗୋଟା ବିଶେଷ ବିଶେଷତ୍ୱ ହେଲା ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ଭାଇ ଭାଇ ଭିତରେ ସଂଗତି ରକ୍ଷା କରିବା ଏବଂ ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ବନ୍ଧୁମାନଙ୍କୁ ଆମନ୍ତ୍ରିତ କରି ଏଠାରେ ଆମେ ତାକୁ ସମ୍ମାନିତ କରିବା। ଏ ହେଉଛି ଆମର ଅନୁଷ୍ଠାନର ପ୍ରଥମ ଉଦ୍ଦେଶ୍ୟ। ଏବଂ ଆଜିର ଏ ଯେଉଁ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଏଠାରେ ପୁରୀ ତଥା ବିଭିନ୍ନ ସ୍ଥାନରୁ ମହାପଣ୍ଡିତମାନେ ଉପସ୍ଥିତ ହୋଇ ଏ ଯଜ୍ଞ କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଏବଂ ମୋର ସାନ ସାନ ଭାଇମାନେ ସହଯୋଗ କରି ଏଠାରେ ଆମର ଯେଉଁ ଆନନ୍ଦ ବଜାର କାର୍ଯ୍ୟକ୍ରମ ହୁଏ, ତାକୁ ସଫଳ ରୂପରେ ପରିଚାଳିତ କରୁଛନ୍ତି। ଏବଂ ଯାହା ହେଉ, ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ରଞ୍ଜନ ଭାଇକି, ଯିଏକି ଆମକୁ ସବୁବେଳେ ଉତ୍ସାହିତ କରି ଚାଲିଛନ୍ତି ଏବଂ ଏ ଅନୁଷ୍ଠାନକୁ ଆଗକୁ ଆଗକୁ କିପରି ଯିବ ଆମକୁ ସବୁବେଳେ ଆଗରେ ପ୍ରେରଣା ଦେଇ ଚାଲିଛନ୍ତି। ଯାହା ହଉ, ମୁଁ ଆମର ମୁଖ୍ୟ ଅତିଥି ଆଜି ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଜଣେ ଯିଏକି ସକ୍ରିୟ ମେମ୍ବର ଅଛନ୍ତି ବା ସଭ୍ୟ ଅଛନ୍ତି, ଏ ଯଜ୍ଞ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏ ଗ୍ରାମ ଲୋକ, ତାଙ୍କଠାରୁ ପଚାରି ବୁଝିବା ଯେ ଯଜ୍ଞ କାର୍ଯ୍ୟ ସେ କ'ଣ କରିଛନ୍ତି ଏବଂ ଏ ଯଜ୍ଞ କାହିଁକି କରାଯାଉଛି, ଏ ଯଜ୍ଞର ବିଶେଷତ୍ୱ କ'ଣ। ଆପଣ ନାଁଟା କ'ଣ କହିବେ?
ମୋ ନାଁ ହେଉଛି ଅଶୋକ ମହାନ୍ତି, ଆମ ଗ୍ରାମ ନରୁଆ। ଆଉ ଏ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଦୀର୍ଘ 25 ବର୍ଷ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ ଆଉ ଭଗବାନ ମଙ୍ଗଳ କରି ଏହି କାମନା।
ଆପଣ ଏଠି ଯୋଉ ଯଜ୍ଞ ଚାଲିଛି, ଏ ଯଜ୍ଞ ଯୋଉ ଚାଲିଛି, ଏ କ'ଣ ପାଇଁ ହବ?
ଯଜ୍ଞ ଦଉଛି ସମସ୍ତେ ସୁସ୍ଥ ବାତାବରଣ ବାର୍ତ୍ତା ଦଉଛି ଆଉ ସମସ୍ତଙ୍କୁ ଭାଇଚାରା ସୃଷ୍ଟି ହେଉଛି, ସମସ୍ତେ ଏକତ୍ରିତ ହେଉଛନ୍ତି। ଆଉ
ନ୍ୟୁଜ୍ ଟିମ୍ ଆଜି ଆସି ପହଞ୍ଚି ନରୁଆର, ଯୋଉଠି ହନୁମାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚତୁର୍ଥ ଦିବସ ଉପନୀତ ହୋଇଛନ୍ତି। ଏଣୁ ଆମେ ଆଜି ସେଇ ଯାଜ୍ଞସେନୀ ବ୍ରାହ୍ମଣଙ୍କୁ ପଚାରି ବୁଝିବା ଏଇ ପୂର୍ଣ୍ଣାହୁତି କେଉଁ ସମୟରେ କରାଯିବ। ନହେଲେ ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ହେଉଛି ହରପ୍ରସାଦ ମିଶ୍ର, ପୁରୀରୁ ଆସିଛି। ଆମର ଯଜ୍ଞ ଏଠି ଦୀର୍ଘ ପଞ୍ଚଦିନାତ୍ମକ ଯଜ୍ଞ। 11 ତାରିଖରେ ଅଙ୍କୁରାରୋପଣ ହୋଇଥିଲା, 12 ତାରିଖରେ କଳସ ଯାତ୍ରା, 13 ତାରିଖରେ ପୂଜା ଆରମ୍ଭ ହେଲା। ଆଜି ହେଉଛି ପୂର୍ଣ୍ଣାହୁତି। ରାତି 10ଟାରୁ 11ଟା ଭିତରେ ପୂର୍ଣ୍ଣାହୁତି କରିବାର ଯୋଜନା ଅଛି। ବର୍ତ୍ତମାନ ସପ୍ତଶତୀ ଚଣ୍ଡୀ ଚାଲିଛି। ଚଣ୍ଡୀ ସରିବା ପରେ ପୂର୍ଣ୍ଣାହୁତି ହେବ। ଲୋକମାନେ ଘିଅ, ଗୋଟା ଫଳ, ନଡ଼ିଆ ସବୁ ଆଣିକି ଦାନ ଦଉଛନ୍ତି ବର୍ତ୍ତମାନ ପାଇଁ। ଏକୁ ସରିଲା ପରେ, ଆମର ଚଣ୍ଡୀପାଠ ସରିଲା ପରେ ପୂର୍ଣ୍ଣାହୁତି ଆମର।
ନିଶ୍ଚିନ୍ତ କୋଇଲିରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।